ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେ ସକଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା, ତିନି ଚାରୋଟି ପତ୍ର ଆସିଛି, ତାଠୁ ବହୁତ ଲୋକ ଲାଇନରେ ଅଛନ୍ତି, ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ ଉପସ୍ଥାପନା କରିବାକୁ ପଡ଼ିବ। ଯେହେତୁ କି ଲାଇନ୍ ଲାଗିବା ବହୁତ କଷ୍ଟ ହେଉଛି, ପ୍ରଥମ ପ୍ରିଫରେନ୍ସ ଦିଆଯିବ ଲାଇନ୍କୁ, ତାପରେ ପତ୍ର ପଡ଼ିବା। ଦେଖିବା, କିଏ ଜଣେ କଲର ବୋଧେ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ହଁ ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ, ଟିକେ ଜୋରରେ କୁହ।
ହ୍ୟାଲୋ। 4/2 ରୋହିଣୀ ବୃଷ।
ରୋହିଣୀ 4 ହେଲା ରୋହିଣୀ ନକ୍ଷତ୍ର, 2 ହେଲା ବୃଷ ରାଶି, ମାନବଗଣ, ମଧ୍ୟ ନାରୀ। ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା। ଝିଅ ମା, କ'ଣ ଜାଣିବ ରୋହିଣୀ ନକ୍ଷତ୍ର ବୃଷ ରାଶି ପ୍ରଶ୍ନ?
ସାର୍, ବାହାଘର ବିଷୟରେ ଜାଣିବା ପାଇଁ ଚାହୁଁଛି, ଆଉ ଚାକିରିଆ ବୋହୂ ହବ କି ନାହିଁ?
ପାଠ କ'ଣ ପଢିଛି?
କୋଉ ଦିଗରେ ହବ, କୋଉ ଦିଗରେ ହବ, ଇଏ ହବ?
ଆଜ୍ଞା?
ସାର୍, ଚାକିରିଆ ବୋହୂ ହବ କି ନାହିଁ, ଆଉ କୋଉ ଦିଗରେ ହବ, ଆଉ କୋଉ କୋଉ ରାଶି ସହ ହବ ବାହାଘର?
ଆଜ୍ଞା, ରାଜନୀତି କଲେ ଟିପ ପକେଇଲେ ହେବ। ମୁଁ ପଚାରୁଛି ପରା, କ'ଣ ପାଠ ପଢିଛନ୍ତି କୁହନ୍ତୁ ବୋଲି, ଯୋଗ୍ୟତା କୁହନ୍ତୁ।
ବିଟେକ୍ ରେ ସିଭିଲ ଇଞ୍ଜିନିୟରିଂ।
ଆଜ୍ଞା?
ପୁଅ ବିଟେକ୍ ରେ ସିଭିଲ ଇଞ୍ଜିନିୟରିଂ।
କିଛି କ୍ଲିୟର ହଉନି। ଆପଣ କ'ଣ ପାଠ ପଢିଲେ କହିଲେ ଚାକିରି କଥା କହିବି।
ବିଟେକ୍ ପଢିଛନ୍ତି।
ବିବାହ ପାଇଁ ଯେଉଁ ଜୀବନ ସାଥୀର ରାଶି ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ବିବାହ ସୁନିଶ୍ଚିତ। ତାରିଖ ନୋଟ୍ କରନ୍ତୁ, 5/2/2022 ଶନିବାର ପଡ଼ିବ, ମାଘ ମାସ ପଡ଼ିବ, ଶ୍ରୀପଞ୍ଚମୀ ପଡ଼ିବ, ସେଇଦିନ ବିବାହ ଯୋଗ ରହିଛି। 5/2/2022 ଠାରୁ 17/7/2022 ବାହୁଡ଼ା ମଧ୍ୟରେ ବିବାହ ସୁନିଶ୍ଚିତ। ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଯେଉଁମାନେ ପ୍ରଶ୍ନ ପଚାରିବେ ରାଶି ନକ୍ଷତ୍ର କହିବେ, ଯେଉଁମାନେ ଚାକିରି ଉପାର୍ଜନ କଥା ପଚାରିବେ କ'ଣ ପାଠ ପଢ଼ିଛନ୍ତି ଯୋଗ୍ୟତା କହିବେ। ରାଜନୀତି କଲେ ଯୋଗ୍ୟତା ଦରକାର ନାହିଁ, ଟିପା ପକାଇଲେ ବି ଚଳିବ, କିନ୍ତୁ ଯେଉଁମାନେ ଚାକିରି ଚାହୁଁଛନ୍ତି ଯୋଗ୍ୟତା କହିବା ପାଇଁ ମୋର ବିନୀତ ଅନୁରୋଧ। ଦେଖିବା, ଏଇ ଚିଠିଟି ଦେଇଛନ୍ତି ସମ୍ବିତ ମିଶ୍ର, ରାଉରକେଲାରୁ ଲେଖିଛନ୍ତି। ସେ ଲେଖିଲେ, ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୁଁ MBA ପାଠ ପଢ଼ିଲି, କମ୍ପ୍ୟୁଟରରେ ଛୋଟ ଧରଣର କୋର୍ସ କଲି। ମୋର 23/10 ଧନିଷ୍ଠା ମକର, ଆଜି ପର୍ଯ୍ୟନ୍ତ ଚାକିରି ହେଇନାହିଁ। କେବେ ହେବ? ସରକାରୀ କି ବେସରକାରୀ, କେଉଁ ଦିଗରେ ହେବ, ଦୟାକରି କହିବେ। ଲେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ MBA, MBAରେ ଅଛି HR, marketing, ଆପଣଙ୍କର ଯେଉଁ ତିନି ପ୍ରକାର ଅଛି ଆପଣଙ୍କର ମାର୍କେଟିଂ କରିପାରିବେ, HR କରିପାରିବେ ବା ଫାଇନାନ୍ସ କରିପାରିବେ। ଏଣୁ MBA ଆଉ ଯେଉଁ ଛୋଟ ଧରଣର କମ୍ପ୍ୟୁଟର ପ୍ରଯୁକ୍ତିଗତ ବିଦ୍ୟା ଯୋଗ୍ୟତା ହାସଲ କରିଛନ୍ତି ଲେଖନ୍ତୁ। ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ବେସରକାରୀ ସ୍ତରରେ ତାରିଖ ନୋଟ୍ କରନ୍ତୁ। 31/3/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା। Hello hello
hello hello.
ଦୟାକରି ରାଶି, ଆପଣ ଟିକେ ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ, ମୁହଁ ମାଡ଼ିକି ବସିଲେ ହବ ନାହିଁ। ଆମ କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍ 10/5 ସିଂହ ରାଶି, 10/5 ସିଂହ ରାଶି।
ହଁ, ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା। ମଘା ସିଂହ 10/5। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍ ଉଚ୍ଚ ରକ୍ତଚାପ ସମସ୍ୟା ବାରମ୍ବାର ଦେଖାଦଉଛି।
ଆଜ୍ଞା?
ଉଚ୍ଚ ରକ୍ତଚାପ ସାର୍ ସମସ୍ୟା ବାରମ୍ବାର ଦେଖାଦଉଛି ସାର୍।
କଣ କହୁଛନ୍ତି ଆପଣଙ୍କୁ ଆଜ୍ଞା ଜଣା, କିଛି କ୍ଲିୟର ହଉନି, ସ୍ପଷ୍ଟ ଟିକେ ଜୋରରେ କୁହନ୍ତୁ।
ସାର୍ ହାଇ ବ୍ଲଡ ପ୍ରେସର ସମସ୍ୟା ବାରମ୍ବାର ଦେଖାଦଉଛି sir. High blood pressure ସମସ୍ୟା ବାରମ୍ବାର ଦେଖାଦଉଛି।
ହଁ, କଣ ଦରକାର ତାହେଲେ?
ମାନେ ଦେହ ଭଲ ରହୁନି ଆଉ।
ଆଜ୍ଞା?
ଦେହ ଭଲ ରହୁନି ସାର୍।
ଟିକେ ଜୋରରେ କୁହନ୍ତୁ ଆଜ୍ଞା।
ସାର୍ ଦେହ ଭଲ ରହୁନି, ଦେହ ଭଲ ରହୁନି।
ହଁ, ଦେହ ଭଲ ରହୁନାହିଁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଅଷ୍ଟଧାତୁ ନିର୍ମିତ ଲଗ୍ନଙ୍କ ଯନ୍ତ୍ରକୁ ପୂଜା କରିବେ। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ଭଲ ହେଲା ପର୍ଯ୍ୟନ୍ତ ପ୍ରତିଦିନ ଆମିଷ ଭୋଜନ କରିବେ ନାହିଁ, ନିରାମିଷ ଭୋଜନ କରି ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପଢ଼ିବେ। ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। 3 ସପ୍ତାହ ମଧ୍ୟରେ ଆରୋଗ୍ୟତା ଲାଭ କରିବ। ପୁଣି ନେକ୍ସଟ ପ୍ରୋଗ୍ରାମରେ ଆପଣ ମୋତେ ରିପୋର୍ଟ କମ୍ପ୍ଲାଇନ୍ ଜଣାଇବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ହ୍ୟାଲୋ
ସାର୍ ନମସ୍କାର। ହ୍ୟାଲୋ ସାର୍ ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ଟିକେ ଜୋରରେ ପ୍ରଶ୍ନ ପଚାରନ୍ତୁ।
ସାର୍ ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, 1/1, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା ଚାଲିଛି। 1/1 ଅଶ୍ୱିନୀ ମେଷ। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍ ସେପ୍ଟେମ୍ବର ମାସରେ
କଣ ଜାଣିବେ ସାର୍?
ସାର୍ ସେପ୍ଟେମ୍ବର ମାସରେ ଆକାଉଣ୍ଟ ପରୀକ୍ଷା ଦେଇଛି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ, ହବ ନା ନାଇଁ?
କଂଗ୍ରାଚୁଲେସନ। ନିଶ୍ଚିତ ଆପଣ ତ କ'ଣ ଲେଖିଛନ୍ତି ମୋ ଅପେକ୍ଷା ଭଲ ଜାଣିଛନ୍ତି, ଜାଣିବାର କିନ୍ତୁ ଯେହେତୁ କି ଗ୍ରହମାନଙ୍କ ସ୍ଥିତି ଭଲ ଅଛି, ଯେଉଁ ପରୀକ୍ଷା ଦେଇଛନ୍ତି ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ, ଆପଣଙ୍କର 1/1 ପାଇଁ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ଏଣୁ ପରୀକ୍ଷାରେ କୃତକାର୍ଯ୍ୟ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। Hello hello
hello
hello.
ହଁ ସାର୍ ନମସ୍କାର।
ଆଜ୍ଞା ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
17/8, 17/8।
ହଁ, 17/8 ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ଏହାପରେ 7 ବର୍ଷ କେତୁ ଦଶା। ଅନୁରାଧା ବିଛା 17/8। କ'ଣ ପଚାରିବ ମା ପ୍ରଶ୍ନ?
ସାର୍, ସେ MCA କରିଛି, ଜବ୍ କେବେ ହବ ଜବ୍?
ଆଜ୍ଞା?
MCA କରିଛି, MCA, job କେବେ ହବ?
ହଁ, କ'ଣ ଦରକାର ମା?
ସାର୍, ଜବ୍ କେବେ ହବ ଜବ୍? MCA କରିଛି।
ହଁ, ବର୍ତ୍ତମାନ MCAରେ ଜବ୍ ଚାକିରି ନିଶ୍ଚିତ। କିନ୍ତୁ ଯେଉଁ ଆର ପ୍ରଶ୍ନଟା ପଚାରିଲେ, କେବେ ପ୍ରଶ୍ନ ପଚାରିଲେ, ଅନୁରାଧା ନକ୍ଷତ୍ର ବିଛା ରାଶି ପାଇଁ ଅତ୍ୟନ୍ତ ଖରାପ ସମୟ ଚାଲିଛି। ଆପଣ କେମିତି ବିଶ୍ୱାସ କରିବେ? ଆମର ମାନ୍ୟବର ସୁନାମଧନ୍ୟ ସୁବକ୍ତା ନରେନ୍ଦ୍ର ମୋଦିଙ୍କ ରାଶି ନକ୍ଷତ୍ର ହେଲା 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି। ଯେମିତି ବିଭିନ୍ନ ପ୍ରକାର ମାଲି ମୋକଦ୍ଦମାରେ ସେ ସମ୍ପୃକ୍ତ ହେବେ, ଜନପ୍ରିୟତା ହ୍ରାସ ହେଲା। ଆପଣ ଦେଖିବେ ଏଇ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଭିତରେ ସର୍ବୋଚ୍ଚ ନ୍ୟାୟାଳୟ ଭାରତର ତାଙ୍କ ଉପରେ କେମିତି ଟିପ୍ପଣୀ ଦେବ, ଯିଏକି ଭାରତର ମୁଖ୍ୟ ମାନେ ପ୍ରଧାନ ବିଚାରପତି, ଯିଏକି ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି, ଜଗନ୍ନାଥ ଦର୍ଶନ ପରେ ହାଇକୋର୍ଟର ବିଭିନ୍ନ ଫଙ୍କସନରେ 17/8 ଅନୁରାଧା ନକ୍ଷତ୍ର ବିଛା ରାଶି ପାଇଁ ପେଗାସସ୍ ଏ ଯେଉଁ ଗୁପ୍ତଚର ବୃତ୍ତି ପାଇଁ ଟିପ୍ପଣୀ ଦେବେ। ଏଣୁ ଆପଣଙ୍କର ଝିଅ 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, MCA ପାଇଁ ମାଷ୍ଟର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ଯୋଗ୍ୟତା ପାଇଁ ଡିମାଣ୍ଡ ରହିଛି, କିନ୍ତୁ ଗ୍ରହମାନଙ୍କ ସ୍ଥିତି ଠିକ୍ ନାହିଁ। ଏଣୁ ନିଶ୍ଚିତ ଭାବେ ତାରିଖ ନୋଟ୍ କରନ୍ତୁ, 5/2/2022 ଶନିବାର ପଡ଼ିବ, ମାଘ ମାସ ପଡ଼ିବ, ଶ୍ରୀପଞ୍ଚମୀ ପଡ଼ିବ। ସେଇ ତାରିଖ ଠାରୁ 14/4/2022 ଗୁରୁବାର ପଡ଼ିବ, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ। ସେଇ ସମୟ ସୀମା ମଧ୍ୟରେ ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। Hello.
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 Hello sir.
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
କାର୍ତ୍ତିକ ଚନ୍ଦ୍ର ଜେନା।
ଆଜ୍ଞା?
Hello, Kartik Chandra Jena.
Hello.
Hello sir, ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ରାଶି ମିଥୁନ, ମିଥୁନ ରାଶି।
5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ନକ୍ଷତ୍ର ଜାଣିଛନ୍ତି ନାଇଁ? ପ୍ରଶ୍ନ କରନ୍ତୁ, କ'ଣ ଜାଣିବେ?
ସିଏ ପାଠ ପଢାରେ ମନ ଦଉନି, ଆଉ ଟିକେ ମାନେ ସେ ଭାରି ଦୁଷ୍ଟ ହଉଛି। ଆଉ କଣ କଲେ ତା ଟିକେ ଭଲ ଆସିବ?
ହବ ଆଜ୍ଞା, ବ୍ୟତିବ୍ୟସ୍ତ ହେବ ନାହିଁ। ଯେମିତି ବିଛା ପାଇଁ ମୁଁ ଉଦାହରଣ ଗୋଟେ ଦେଲି ଭାରତର ପ୍ରଧାନମନ୍ତ୍ରୀ, ସେମିତି 5/3 ହେଉଛି ଆମର ମାନ୍ୟବର ସୁନାମଧନ୍ୟ, ଯିଏ ଓଡ଼ିଶାକୁ ନିଜର ପରିବାର ବୋଲି ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରାଶି ନକ୍ଷତ୍ର ହେଲା 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଏଣୁ ସିଏ ସମୟ ଆସିବ ଆଜ୍ଞା, ସାମ୍ବାଳୁଆ ପୋକରୁ ପ୍ରଜାପତି, କ୍ୟାଟରଫ୍ଲାଏରୁ ବାଟରଫ୍ଲାଏ। ଏଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ତଥାପି ଆପଣଙ୍କର ଅଭିଭାବକ ହିସାବରେ ଆଶା ବଢ଼ିଯାଇଛି। ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳରେ ଶୋଧନ କରି ଆଗକୁ ଆସୁଛୁ ଆଜ୍ଞା। 5/2/2022 ଶନିବାର ପଡ଼ିବ, ମାଘ ମାସ ପଡ଼ିବ, ଶ୍ରୀପଞ୍ଚମୀ ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ, ଐଶାନ୍ୟର ଇଷ୍ଟ ବା ଈଶାଣ ଆସିଛନ୍ତି, ସ୍ଥାପନ କରିବେ। ସିଏ ନିଜେ ହଉ କିମ୍ବା ଆପଣ ତା ପାଇଁ ହଉ, ସରସ୍ୱତୀ ମନ୍ତ୍ରକୁ ସକାଳ ଓଳି 11 ଥର, ଉପର ଓଳି 11 ଥର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀଂ ଶ୍ରୀಂ ବାଗବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସ୍ୱାହା। ଆପଣ ତା ପାଇଁ ପଢ଼ିଲେ ମମ ପୁତ୍ର କିମ୍ବା ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା। ପଢ଼ନ୍ତୁ, ଦେଖିବେ 3 ସପ୍ତାହ ମଧ୍ୟରେ ପୂଜା ଅର୍ଚ୍ଚନା କରିବା ଠାରୁ ଶିକ୍ଷା ପ୍ରତି ଆଗ୍ରହ ବଢ଼ିବ, ପରୀକ୍ଷା ପ୍ରତି ମଧ୍ୟ ଆଗ୍ରହ ବଢ଼ିବ, ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ମଧ୍ୟ ମିଳିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଥିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ମୋ ନାଁ ସଞ୍ଜୀବ କୁମାର ପଟ୍ଟନାୟକ, ରାଶି ହଉଛି ବିଛା ରାଶି, 17/8।
ହ୍ୟାଲୋ।
ହ୍ୟାଲୋ।
17/8, ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ।
ଅନୁରାଧା ନକ୍ଷତ୍ର, ବିଛା। ମୁଁ ବ୍ୟବସାୟ କରୁଛି।
କଣ ଜାଣିବେ ଆଜ୍ଞା? ଅନୁରାଧା ନକ୍ଷତ୍ର, ବିଛା ରାଶି, ପ୍ରଶ୍ନ।
ହ୍ୟାଲୋ ସାର୍, ନମସ୍କାର ଆଜ୍ଞା। ମୋର ପ୍ରଶ୍ନ ହଉଛି
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ, କୁହନ୍ତୁ ପ୍ରଶ୍ନ।
ବିଛା ରାଶି।
ଆଜ୍ଞା, ହ୍ୟାଲୋ।
ମୁଁ ଚାହୁଁଛି ମୋ ବ୍ୟବସାୟଟା କେମିତି କଣ ଚାଲିବ।
ଆଜ୍ଞା,
ମୋ ବ୍ୟବସାୟ ଟିକେ ଭଲ କେମିତି ଚାଲିବ ସେ ବିଷୟରେ ବୁଝୁଛି।
ଟିକେ ଟିଭି ଠାରୁ ଦୂରରେ ରୁହନ୍ତୁ ଆଜ୍ଞା, ମୁହଁ ମାଡ଼ିକି କହିଲେ କଣ ହବ? ପ୍ରଶ୍ନ କରନ୍ତୁ, ମୁଁ ଉତ୍ତର କରିବି। କଣ ଜାଣିବେ?
ବ୍ୟବସାୟଟା କେମିତି ଭଲ ଚାଲିବ, ବ୍ୟବସାୟଟି କେମିତି ଭଲ ଚାଲିବ ସେଇ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ। ବିଛା ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ। ମୁଁ ଆପଣଙ୍କୁ ଆରମ୍ଭରୁ କହିଲି, ଆମ ଭାରତର ପ୍ରଧାନମନ୍ତ୍ରୀଙ୍କ ରାଶି ନକ୍ଷତ୍ର 17/8। ଦେଖିବେ ଆପଣ ଅକ୍ଟୋବର 10 ଭିତରେ ତାଙ୍କ ବିରୁଦ୍ଧରେ ଅଦାଲତ ମାନେ କିପରି ଟିପ୍ପଣୀ ଦେବେ। ଏଣୁ ଆପଣ ମଧ୍ୟ ଉଦ୍ୟମ ଜାରି ରଖୁଛନ୍ତି, ଅକ୍ଳାନ୍ତ ଉଦ୍ୟମ କରୁଛନ୍ତି, କିନ୍ତୁ ଆଶା ପ୍ରକାରେ ଲାଭ ହେଉନାହିଁ। ଏଣୁ ଅଧିକ ଉପାର୍ଜନ କରିବା ପାଇଁ ଋଣ ପରିଶୋଧ କରି ବାଣିଜ୍ୟ ବ୍ୟବସାୟରେ, ପରିବାରରେ, ସମାଜରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ଯେକୌଣସି ଗୁରୁବାର ଦିନ ବ୍ୟବସାୟିକ ପ୍ରତିଷ୍ଠାନ ହେଉ ବା ପୂଜା ଘର ହେଉ, ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ ଦୈନନ୍ଦିନ 11 ଥର, ସକାଳ ଓଳି ପୂଜା ପରେ, ସାନ୍ଧ୍ୟ ଧୂପ ପରେ। ଲେଖନ୍ତୁ, ଓମ୍ ଐଂ ହ୍ରୀଂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଆପଣ ଦେଖିବେ 3 ସପ୍ତାହ 21 ଦିନ କରନ୍ତୁ, ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ହେବ, ବକେୟା ଟଙ୍କା ଫେରସ୍ତ ପାଇବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ନିଜକୁ ପ୍ରତିଷ୍ଠିତ କରିପାରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର। ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ।
ଆଚ୍ଛା ସାର୍, ମୁଁ ବମ୍ବେରୁ କହୁଛି, ସରିତା ଦାସ, ଘର କେନ୍ଦ୍ରାପଡ଼ା। ଆଚ୍ଛା, ମୋର ରାଶି ନକ୍ଷତ୍ର ହଉଛି 8/4, ପୁଷ୍ୟା କର୍କଟ। ଆଉ ଆମର ବାହାଘର ଯୋଉଠି ଲାଗି ବାହାଘର ଯୋଉଠି ଲାଗିଛି 8 ମାସ ହେଲାଣି, ଏପର୍ଯ୍ୟନ୍ତ କ୍ଲିୟର ହେଇପାରୁନି।
ହଁ, କଣ ଜାଣିବେ?
7/4 ପୁଅର ରାଶି, ଏଇଠି ହେଇପାରିବ କି ନାହିଁ?
ଆଜ୍ଞା, ଲେଖନ୍ତୁ, 7/4 ହେଲା ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, ଦେବଗଣ। 8/4 ହେଲା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ। ଏକା ରାଶି ଭିନ୍ନ ନକ୍ଷତ୍ର ହେଉଥିବା ଯୋଗୁଁ ବିବାହ ମଳକ ପାଇଁ ଉତ୍କୃଷ୍ଟ ମଳକ। ରାଜଜଟକ ହେଉଅଛି। ରାଜଜଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବିବାହ ପୂର୍ବରୁ ଆପଣଙ୍କର ଖରାପ ଥିଲା, ଗୁରୁ ଶୁଦ୍ଧି ନଥିଲା, ତେଣୁ ସେମାନେ ନୀରବ ରହୁଥିଲେ। ବର୍ତ୍ତମାନ ଭଲ ସମୟ ଆସିଲା। ତାରିଖ ନୋଟ୍ କରନ୍ତୁ, ତାରିଖ ନୋଟ୍ କରନ୍ତୁ। 23 ମାର୍ଗଶିର ମାସ 23/11/2021 ଠାରୁ 14/3/2022 ମଧ୍ୟରେ ଯେଉଁ ସମ୍ପର୍କ ଆସିକି ଦେଖିକି ଯାଇକି ଠିକ୍ କରିଛନ୍ତି, ବିବାହ ପିତାମାତା, ବନ୍ଧୁବାନ୍ଧବ, ଅଭିଭାବକ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର। ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
7/3।
ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 2.5 ବର୍ଷ ଶନି ଦଶା, ପରେ 17 ବର୍ଷ ବୁଧ। ପୁନର୍ବସୁ ମିଥୁନ 7/3। କ'ଣ ଜାଣିବେ ପ୍ରଶ୍ନ?
ପୁଅ କମ୍ପିଟେଟିଭ ପାଇଁ ପ୍ରିପେୟାର ହେଉଛି, ଆଉ କ'ଣ କେମିତି କୋଉଥିରେ ଭଲ ହବ?
କିଛି କ୍ଲିୟର ହଉନି, ସମାନେ କୁହନ୍ତୁ କ'ଣ ଜାଣିବେ?
ଚାକିରି ବିଷୟରେ ସେ ସବୁ ଏଣ୍ଟ୍ରାନ୍ସ ଦଉଛି।
କ'ଣ ପାଠ କ'ଣ ପଢିଛନ୍ତି?
ଫିଜିକ୍ସରେ ପିଜି କରିଛି।
ଆଜ୍ଞା, ଆପଣ ପାଇବେ ନିଶ୍ଚିତ ଭାବରେ। ମିଥୁନ ରାଶି ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନା, କିନ୍ତୁ ଗୋଟେ ଜାଗାରେ ରହିପାରିବେନି, 5-6ଟି ଚାକିରି ବଦଳିବ। ମିଥୁନ ରାଶି ଦୁଇ ସ୍ୱଭାବ ରାଶି, ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ। 23 ଜାନୁଆରୀ 2022 ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ସେଇ ତାରିଖ ଠାରୁ 31/3/2022 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣରେ କର୍ମ କ୍ଷେତ୍ରରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଟିକେ ଜୋରରେ କୁହନ୍ତୁ।
ସାର୍, କର୍କଟ ରାଶି, ପୁଷ୍ୟ ନକ୍ଷତ୍ର।
କର୍କଟ ରାଶି, ପୁଷ୍ୟା ନକ୍ଷତ୍ର, 8/4। କ'ଣ ଜାଣିବେ?
କେବେ ଚାକିରି ହବ ଆଉ କେବେ ବାହାଘର ହବ?
ପାଠ କ'ଣ ପଢୁଛ?
BSc complete sir.
BSc MSc ଗୋଟେ ପାଠ ଆଜ୍ଞା, ଚାକିରି ମିଳିବାକୁ ନାହିଁ। ଆପଣ କିଛି ଟେକ୍ନିକାଲ କ୍ୱାଲିଫିକେସନ, କମ୍ପ୍ୟୁଟର ଏସବୁ କ୍ଷେତ୍ରରେ କିଛି ଯୋଗ୍ୟତା ହାସଲ କରିଛନ୍ତି କି?
ଲେଭେଲ କରିଛି।
ନାହିଁ। କର୍କଟ ରାଶି ପାଇଁ ଆପଣଙ୍କର ଏଇ ଯେଉଁ ଆପଣଙ୍କ ଏଇ କର୍କଟ ରାଶି ପାଇଁ ବର୍ତ୍ତମାନ 24 ତାରିଖ ଆପଣଙ୍କର ସେପ୍ଟେମ୍ବର ମାସ ଯେଉଁ ବୃହସ୍ପତି ଚଳନ ହେଲେ ଅତ୍ୟନ୍ତ ଶୁଭ ସମୟ। ଏଣୁ ନିଶ୍ଚିତ ଭାବରେ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, କର୍କଟ ଏକା ରାଶି, ତୃତୀୟ କନ୍ୟା, ଚତୁର୍ଥ ତୁଳା, ସମସପ୍ତମ ମକର, ଦଶମ ମେଷ, ଏକାଦଶ ବୃଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଯୌତୁକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଯୌତୁକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ବିବାହ ମାଘ ମାସ 14/1/2022 ଠାରୁ 17/7/2022 ମଧ୍ୟରେ ହେବ। ଯେହେତୁ କି ଆପଣ ଖାଲି BSc ପଢ଼ିଲେ ହେବ ନାହିଁ, ବର୍ତ୍ତମାନ ସରକାର ଡିଜିଟାଲ ଇଣ୍ଡିଆ ଡିକ୍ଲେୟାର କଲେଣି। ଏଣୁ ଆପଣ କମ୍ପ୍ୟୁଟର କ୍ଷେତ୍ରରେ ଯେହେତୁ କି ଭଲ ସମୟ ଚାଲିଛି, ପ୍ରଯୁକ୍ତିଗତ ବିଦ୍ୟାରେ ଛୋଟ ଧରଣର ଯୋଗ୍ୟତା ହାସଲ କରନ୍ତୁ, ବେସରକାରୀ ସ୍ତରରେ ମଧ୍ୟ ନିଯୁକ୍ତି ମିଳିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।